ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ଆଲୋଚନା କରିବା। କ୍ୱେଶ୍ଚନ୍ ଅବଜେକ୍ସନ୍ ଡିଟେଲ୍ସ, ଫିଜିକାଲ୍ ପାଇଁ କଟ୍ ଅଫ୍ ମାର୍କ କେତେ ଯିବ ବା ସେଫ୍ ସ୍କୋର, ଫିଜିକାଲ୍ କେବେ ହେବ, driving test details, SEBC post କାହିଁକି ଆସିଲାନି?
Welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି।
Hello friends.
ଆଜି ଆମେ PMT ବିଷୟରେ ଆଲୋଚନା କରିବା। ତ PMT ଅଫିସରେ କ'ଣ ହେଉଛି, କ'ଣ ଡିଟେଲ୍ସ କ୍ଲର୍କ ସାର୍ ସହିତ ଆଲୋଚନା କରିଦେବି। ଆଉ ଭାଇ ଜଣ ଅଛନ୍ତି, ସେ ଫେସ୍ ଦେଖାଇବେନି, ତ ସେ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଡିଟେଲ୍ସ ମୁଁ ଦେଖାଇଦେବି ଆଗକୁ ଭିଡ଼ିଓରେ, ତ ବୁଝେଇଦେବି କଟଅଫ୍ ବିଷୟରେ ଯାହା ଡାଉଟ୍ ଥିଲା ସବୁ କିଛି କ୍ୱେଶ୍ଚନ୍ ନେଇ
କହିଥିଲି କେଉଁ କେଉଁ ପଏଣ୍ଟରେ ଆଲୋଚନା କରିବା। ଏବେ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି SEBC post ବିଷୟରେ, କାହିଁ ଆସିଲାନି। ତ SEBC post କାହିଁ ଆସିଲାନି? ତ 1993 ମସିହାରେ ଆମର ଥିଲା 27% ଓଡ଼ିଶାରେ SEBC post ମିଳିବ ପିଲାଙ୍କୁ। ତ SEBC ପିଲାଙ୍କୁ ଏବେ ମିଳୁଛି କେତେ? 11%। ତ ଏ ବିଲ୍ଟା କେବେ ହେଲା? 2021 ମସିହାରେ ଆମର ବିଲ୍ ସଂଶୋଧନ ହେଇକି ଆସିଲା କ'ଣ 11.25 ମିଳିବ। ତ ଅନ୍ୟ ଷ୍ଟେଟ୍ ମାନଙ୍କରେ କେତେ ଦିଆହେଉଛି ଡିଟେଲ୍ସ ମୁଁ କହିଦେଉଛି ଭିଡ଼ିଓରେ। ଆନ୍ଧ୍ରରେ ଦିଆହେଉଛି 27%, ଆସାମରେ ଦିଆହେଉଛି 27%, ବିହାରରେ ଦିଆହେଉଛି 34%, ଦିଲ୍ଲୀରେ 27%, ଗୋଆରେ 27%। ଅଦର ଷ୍ଟେଟ୍ରେ ଦିଆହେଉଛି ଅଧିକ, ଓଡ଼ିଶାରେ 11.25। ତ ଆଗରୁ ଯେଉଁ ଭାଇମାନେ ଆମର ମାନେ ପାଇଥିଲେ ଜବ୍, ତ ସିଏ ପାଇଥିଲେ 27%ରେ। ତ 27%ରେ ଯେହେତୁ ପାଇଥିଲେ, ତ ପୋଷ୍ଟ ଏବେ ଆସିବାର ଚାନ୍ସ ଅଛି କି? ତ ସେ ଯେହେତୁ କମେଇଦେଲେ ରେସିଓଟା, SEBC ଆଗରୁ 27% ସେ ଅଛନ୍ତି, ଏବେ କମେଇଦେଲେ, ତ ପୋଷ୍ଟ ସେଇ ହିସାବରେ ନାହିଁ ଯାହାକି SEBCରେ ପୋଷ୍ଟ ବାହାର କରିବେ। ତ SEBCରେ ସେଥିପାଇଁ ଏଜ୍ ରିଲାକ୍ସେସନ୍ ବି ଦେଇନଥିଲେ, ଜାଣିଥିବେ, ବହୁତ ମାନେ ଚାଲି ପିଲା ଆସିଥିଲେ, ଦେଇଥିଲେ। ତ ଏବେ ଆଲୋଚନା କରିବା ଡ୍ରାଇଭିଂ ଡିଟେଲ୍ସ ବିଷୟରେ। ତ ସେପ୍ ସବୁ ତ ବୁଝେଇ ଦେଇଥିଲି, ଜାଣିଥିବେ ଏଲ୍ ସେପ୍ କ'ଣ। ଏଲ୍ ସେପ୍ରେ ଲେଫ୍ଟ ସାଇଡ଼୍ ମିରରକୁ ଦେଖି ଗାଡ଼ି ଚଲାଇବେ। You shape ବିଷୟରେ ବୁଝେଇ ଦେଇଥିଲି, ସେଇ ଲେଫ୍ଟ ସାଇଡ଼୍ ଦୁଇଟି ଟର୍ଣ୍ଣିଂ ରହିବ। ଏଲ୍ ଆଉ ସି ମାନେ ଗୋଟେ ସେଇ ଏଲ୍ ଯାହା ସି ସେଇଆ, ଆଉ ୟୁରେ ବି ସେଇ ଲେଫ୍ଟ ସାଇଡ଼୍ ମିରରକୁ ଦେଖିକି ଚଲାଇବେ। ଏଇଟ୍ କଥା ପରେ କହିବି, ଇମ୍ପୋର୍ଟାଣ୍ଟ ଅଛି ଏଇଟ୍ର, ମାନେ ଦେଖିପାରୁଥିବେ ମ୍ୟାପ୍ କରିକି ମୁଁ ବୁଝେଇବାକୁ ଟ୍ରାଏ କରିବି। ତ ଆଉ ରହିଲା କ'ଣ ଏଇଟ୍। ଏଇଟ୍ରେ ଗୋଟେ କ'ଣ ତୁମେ ଏଣ୍ଟ୍ରି କରିବ, ରାଇଟ୍ ସାଇଡ଼୍ରେ ତୁମର ଯିବ। ରାଇଟ୍ ସାଇଡ଼୍ରେ ସବୁବେଳେ ତୁମର ଆଉଟ୍ ସାଇଡ଼୍ ରହିବ, ରୋଡ଼ର ଆଉଟ୍ ସାଇଡ଼୍ଟା ତୁମର ରାଇଟ୍ରେ ରହିବ। ସବୁବେଳେ କୁହନ୍ତିନି ନା ସାନବେଳୁ ଆମେ ରାଇଟ୍ ସାଇଡ଼୍ରେ ଚାଲିକି ଆସିବ, ରୋଡ଼ର ରାଇଟ୍ ସାଇଡ଼୍ରେ ଚାଲିବ, ଲେଫ୍ଟ ସାଇଡ଼୍ରେ ଚାଲିବନି। ତ ରାଇଟ୍ ସାଇଡ଼୍ରେ ଗଲେ କ'ଣ ହେବ? ଗାଡ଼ି ଏମିତି ଯିବ, ଏଇଟ୍ରେ ଯିବ ଯିବ ଯିବ, ଫୋନ୍ ନେଇକି ଆସିବ, ବାହାର କରିବ। ଏଇ ଜାଗାରେ ବାହାର କଲ, ଆଉ ଗୋଟେ ପାର୍କିଂ ପଏଣ୍ଟ। ତ ଏଇଟା ଯେଉଁ ମୁଁ କହିଲି 2021 ମସିହା PMT ମାନେ 6 ବାଟାଲିୟନରେ ଯେଉଁ ହୋଇଥିଲା, ଆଗେ ଫିଜିକାଲ୍ ଥିଲା, ତାପରେ ରିଟିନ୍ ଥିଲା, 20 ମାର୍କର ରିଟିନ୍, ମାନେ ଫିଜିକାଲରେ ଥିଲା ମାର୍କ ସବୁ ଯେମିତି ଆଗରୁ 2018ରେ IRBSF PMT ହଉ, ଆଗରୁ ଯାହା ରୁଲ୍ସ ଥିଲା ସେଇ ରୁଲ୍ସ ଅନୁସାରେ ଚାଲୁଥିଲା। ତ ଏବେ ଆମ ରୁଲ୍ ଚେଞ୍ଜ ହେଇଗଲା, ଏବେ ଆଗେ ରିଟିନ୍ ହେବ, ପଛରେ ଫିଜିକାଲ୍, କ୍ୱାଲିଫାଇ ନେଚର୍ ରହିବ, ଫିଜିକାଲ୍ ଆଉ ମାର୍କ ଉଠିଗଲା। ତ ସେଇ ରୁଲ୍ ଅନୁସାରେ ହେଇଥିଲା ଏଇଟା। ଆଉ ସମ୍ବଲପୁରରେ ମଧ୍ୟ ସେମ୍ ହେଇଥିଲା। ସମ୍ବଲପୁରରେ you ଦେଇଥିଲେ, ଲାଇଟ୍ ବାଲାଙ୍କୁ ବି you ଦେଇଥିଲେ, ହେଭି ବାଲାଙ୍କୁ ବି you ଦେଇଥିଲେ। ତ ୟୁରେ ଦୁଇଟା ସେଭ୍ କରିଥିଲେ, ତ ଡିଷ୍ଟାନ୍ସ ତାଙ୍କର କମ୍ ଥିଲା, ବେଶୀ ଥିଲା, ସେଇଆ ହିଁ ଥିଲା, ଆଉ କିଛି ମାନେ ବେଶୀ କିଛି ମେଜର ଏପଟ ସେପଟ କରିନଥିଲେ। ଆଉ ରହିଲା ଏବେ ଏସ୍ ସେ ବିଷୟରେ ବୁଝେଇବା ଆଉ ଗାଡ଼ି ବିଷୟରେ ବୁଝେଇବା, ଯେଉଁ ଗାଡ଼ିର ଲେନ୍ଥ କେତେ, କେଉଁ ଗାଡ଼ି ଦେବେ ଲାଇଟ୍ ପିଲାଙ୍କୁ। ଲାଇଟ୍ ପିଲାଙ୍କ ବିଷୟରେ ମୁଁ ଡିଟେଲ୍ସ କହିଦେବି। ଯଦି ହେଭି ପିଲାଙ୍କୁ ଭିଡ଼ିଓ ଆଉ କିଛି ଆବଶ୍ୟକ ପଡ଼େ ମୋତେ ଜଣେଇବେ, ମୁଁ ତା ବିଷୟରେ ବି ଭିଡ଼ିଓ ଗୋଟେ ନେଇ ଆସିବି ନହେଲେ। ତ ଏବେ ଲାଇଟ୍ ପିଲାଙ୍କ ପାଇଁ ମୁଁ ଡିଟେଲ୍ସ କହିବି, ଲାଇଟ୍ ଡ୍ରାଇଭିଂ ଲାଇସେନ୍ସ ପିଲାଙ୍କ ବିଷୟରେ। ତ ଲାଇଟ୍ ଡ୍ରାଇଭିଂ ଲାଇସେନ୍ସ ପିଲାଙ୍କ ପାଇଁ କିଏ ଜାଣିଛ କ'ଣ କରୁଛ ମୁଁ ଜାଣିନି। 7 ସିଟର ଗୋଟେ ଗାଡ଼ି ଅଛି, ଗୋଟେ 9 ସିଟର। 7 ସିଟର ବୋଲର, 9 ସିଟର ବୋଲର। ତ 7 ସିଟରରେ 7 ଜଣ ବସିକି ଯାଇପାରିବେ, 7 ଜଣ ବସିକି ଯାଇପାରିବେ, ଡ୍ରାଇଭରକୁ ଛାଡ଼ିଦେଲେ, ଯିଏ ଗାଡ଼ି ଚଲାଉଛି ତାଙ୍କୁ ଛାଡ଼ିଦେଲା ପରେ। 7 ଜଣ କେଉଁଠି? ଫ୍ରଣ୍ଟ ଜଣେ, ଯେଉଁଟାକି ଆଗରେ ବସୁଛନ୍ତି ଗୋଟେ ସିଟ୍, ମଝିରେ 4 ଜଣ, ପଛରେ 2 ଜଣ, ସେଇଟାକୁ 7 ସିଟର ବୋଲର କୁହାହୁଏ। ତାର ଲେନ୍ଥ କେତେ ରୁହେ? 13 ଫୁଟ ସମଥିଙ୍ଗ, 13 ଫୁଟ 11 ଗୋଟେ କ'ଣ ଅଛି ଆଉ, ତ ଫୁଟ ଅନୁସାରେ ରୁହେ। ଆଉ 9 ସିଟର, 9 ସିଟରରେ କ'ଣ ସେ ଫ୍ରଣ୍ଟ ବସିବେ ଜଣେ, ମଝି ସିଟ୍ରେ ବସିବେ 4 ଜଣ, ପଛ ସିଟ୍ରେ 4 ଜଣ, ତ 4 4 8 1 9, ସେଇଟାକୁ 9 ସିଟର କୁହାଯାଏ। ଆଉ ଡ୍ରାଇଭର ଜଣେ ଯାଆନ୍ତି। ତ ତାର ଲେନ୍ଥ କେତେ ରୁହେ? 14 ଫୁଟ, 14 ଫୁଟ ବୟ ସମଥିଙ୍ଗ ଏମିତି ରୁହେ। ଆଉ ତ ଗାଡ଼ିରେ ବୁଝିଗଲେ, ସେପ୍ ବୁଝିଗଲେ, ଏବେ ଏସ୍ର ଯେଉଁ ରହିଗଲା, ଏସ୍ ବିଷୟରେ ଡିଟେଲ୍ ଆଲୋଚନା କରିବା। ଏସ୍ ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ମାନେ ରୋଲ୍ ପ୍ଲେ କରିବ ଭିଡ଼ିଓର। ଆଉ ମାନେ ଇମ୍ପୋର୍ଟାଣ୍ଟ କାହିଁକି କହୁଛି, ଡ୍ରାଇଭିଂରେ ଯେଉଁ ଭାଇମାନେ କହୁଛନ୍ତି ଡାଉଟ୍ ଅଛି, ଏସ୍ ତାଙ୍କୁ ହିଁ ସବୁକିଛି ଡାଉଟ୍ରେ ପକାଉଥିବ।
ତ ଏସ୍ରେ କ'ଣ? ଏଇଟା ହେଉଛି ରାଇଟ୍ ସାଇଡ଼୍। ତ ରଙ୍ଗ କରିଦେଇଥିଲେ, ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍, ଦେଖିପାରୁଥିବେ ସେମ୍। ଏଇଟା ରାଇଟ୍ ମାନେ ଏଇଟା ଭିତରେ ରାଇଟ୍ ହେଇଯାଉଛି ନା, ତ ରଙ୍ଗଲି ମୁଁ ଲେଖିଦେଇଥିଲି, ଟିକେ ବୁଝିବାକୁ ଟ୍ରାଏ କରିବେ। ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍। ତ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କ'ଣ ବୁଝିଗଲେ? ଗାଡ଼ିର ମାନେ ଏଇ ଲେନ୍ଥଟା କ'ଣ ବୁଝିବା, ଗାଡ଼ି ବୁଝେଇଦେଲି। ହଁ, ଆଉ ଗାଡ଼ିର ଲେନ୍ଥଟା ବୁଝେଇବି। ଗାଡ଼ିର ଲେନ୍ଥ କ'ଣ? ଲେନ୍ଥ ବାଇ ଟୁ। ବାଇ ଟୁ କ'ଣ ପାଇଁ? ବାଇ ଟୁ ବି ବୁଝେଇଦେବି ଏବେ। ବାଇ ଟୁ କରିଦେବେ କେତେ? ଧର 12 ଫୁଟ ଗାଡ଼ିଟେ ଲମ୍ବ ଅଛି, ବାଇ ଟୁ ତ କେତେ ହେଲା? 6 ବାହାରିଲା। 6 ପ୍ଲସ୍ 12 ପ୍ଲସ୍ 18 ଫୁଟ। ତ ଏଇ ଯେଉଁ ୟାର ଯେଉଁ ରହିବନି କି ଡିଷ୍ଟାନ୍ସଟା, ସେପ୍ର ଡିଷ୍ଟାନ୍ସଟା, ସେଇଟା ହିଁ ରୁହେ 18 ଫୁଟ। 18 ଫୁଟ ଭିତରେ ହିଁ ତୁମେ ଗାଡ଼ି ନେଇକି ଯିବ। ତ ଗାଡ଼ି ରହିଥିବ କ'ଣ, ଧର 13 ଫୁଟ ଗାଡ଼ି, 13 ଫୁଟ, ଏଇଟା ଦେବେ 18 ଫୁଟ। ତ ନହେଲେ ଏଇ ଟର୍ନିଂରେ ବୁଲେଇ ପାରିବେନି କିଏ ବି। ଯଦି ସେ 13 ଫୁଟର ଗାଡ଼ି 13 ଫୁଟର ଯଦି ଲେନ୍ଥ ଦେବେ, ଏଇ ଟର୍ନିଂରେ କିଏ ବୁଲେଇ ପାରିବେନି। ତ ସେଇ ହିସାବରେ ରୋଡ଼ ବି ସବୁ ମାନେ ସେଇ ହିସାବରେ ବନାଯାଏ ଯେ ଏଇ ଗାଡ଼ି ଯାଇପାରିବ, ଏଇ ଗାଡ଼ି ନାହିଁ। ହାଇଟ୍ ମେଜରମେଣ୍ଟ ଏମିତି ତ ଏକ୍ଜାମ୍ ଦେଇଛନ୍ତି ମାନେ ସବୁ ଜାଣିଥିବେ ସିଗ୍ନାଲ୍ ବିଷୟରେ ଯେ ଏତିକି ହାଇଟ୍ର ଗାଡ଼ି ଏଇଥିରେ ଯାଇପାରିବ ବ୍ରିଜ୍ରେ କି ଯାଇପାରିବନି। ତ ଏବେ ଯେଉଁ ସେପ୍ ବିଷୟରେ ଟୋଟାଲ୍ ଡିଟେଲ୍ସ କହିଦେଉଛି। ତ ଡିଷ୍ଟାନ୍ସ କ'ଣ ରହିବ ଜାଣିପାରିଲେ ଗାଡ଼ିର? ଯଦି 12 ଫୁଟ ଅଛି ବାଇ ଟୁ, 13 ଫୁଟ ଥିଲେ 13 ବାଇ ଟୁ କରିଦେଲେ କେତେ ହେଉଛି? ଧର 6.5, 6.5 ଧରିକି ଚାଲ। 6.5 ବାଇ 13 ପ୍ଲସ୍ 13 କେତେ ହେଉଛି? 6 3 9 1 10, 20 ଫୁଟ ଦେବ। ଆଉ 20 ଫୁଟ ଡିଷ୍ଟାନ୍ସ ଦେବ। ସେଇ ହିସାବରେ ତୁମେ ମେଜରମେଣ୍ଟ କରି ଗାଡ଼ି ଚଲାଇବା ଷ୍ଟାର୍ଟ କର। ଆଉ ମୁଁ କହିଲି ଏସ୍ଟା ଇମ୍ପୋର୍ଟାଣ୍ଟ କାହିଁକି, ଏବେ କହିଦେବି। ଏପଟେ ରାଇଟ୍ ସାଇଡ଼୍ ରହିଲା, ଏପଟେ ଲେଫ୍ଟ ସାଇଡ଼୍, ଯାଇକି ଇନର୍ ଏଇଟା ରହିଲା, ଏଇଟା ଇନର୍ ରହିଲା, ଏଇଟା ଆଉଟ୍ ସାଇଡ଼୍ ରହିଲା। ଇନସାଇଡ଼୍ ଆଉଟ୍ ସାଇଡ଼୍ ଡିଟେଲ୍ସ ମୁଁ କହିଦେଉଛି। ଏଇଟା ଯେତେବେଳେ ଫାଷ୍ଟ ଟର୍ନିଂଟା ଯାଉଛନ୍ତି, ଆଉଟ୍ ସାଇଡ଼୍ରେ ଯାଉଛନ୍ତି ଆପଣ ବସିକି ଗାଡ଼ି ଚଲେଇଲା ବେଳେ। ଯେତେବେଳେ ଆସୁଛନ୍ତି ଆଉ ଗୋଟେ ଏସ୍ରେ ଆଉ ଗୋଟେ ଟର୍ନିଂ ଆସୁଛନ୍ତି, ମାନେ ଏଇଟା you shape ଭାବିଦିଅ, ଏଇଟା ଅଧା କାଟିଦେଲେ you ହେଇଯାଏନି, you କିମ୍ବା ସି। ତ ଏଇଟାରେ ଦୁଇଟା ସାଇଡ଼୍ରେ ତୁମକୁ ମିରର ଦେଖି ଚଲେଇବାକୁ ହେବ ଗାଡ଼ି। ଏପଟେ ଆସିଲେ ଲେଫ୍ଟ ସାଇଡ଼୍ ମିରର ତ ଦେଖିପାରିବେନି, ରାଇଟ୍ ସାଇଡ଼୍ ମିରର ଦେଖିବେ। ରାଇଟ୍ ସାଇଡ଼୍ ମିରର ଦେଖିକି କେଉଁ ପଟେ ଆସିବେ? ଏପଟ ଟର୍ନିଂଟା, ଫାଷ୍ଟ ଟର୍ନିଂଟା ଏସ୍ର ବୁଲିବେ। ଯେତେବେଳେ ବ୍ୟାକ୍ କରିବେ, ବ୍ୟାକ୍ କଲାବେଳେ ବି ଗାଡ଼ି ଯେତେବେଳେ ନେଇଯିବେ ଫ୍ରଣ୍ଟ ପୁରା ଟୋଟାଲ୍ ଉପରେ ଏଇ ଯେଉଁ ଗାର ଅଛି, ଏଇଠୁ ବାହାରିଲା ପରେ ହିଁ ସେ ଭାଇ କହିବେ। ଜଣେ ଆପଣ ଚଲେଇଲା ବେଳେ ଜଣେ ଭାଇ ବସିଥିବେ ସାଇଡ଼୍ରେ, ସେ କହିବେ ଯେ ହଁ, ଏବେ ଗାଡ଼ି ପୁରା ଟୋଟାଲ୍ ବାହାରିଲା, ଏବେ ତୁମେ ବ୍ୟାକ୍ କରିପାରିବ। ତ ବ୍ୟାକ୍ କରିବାକୁ ଯେତେବେଳେ ଦେବେ, ତୁମେ ସେତେବେଳେ ରାଇଟ୍ ସାଇଡ଼୍ର ମିରର ଦେଖିବ। ଫାଷ୍ଟ ଟର୍ନିଂରେ ରାଇଟ୍ ସାଇଡ଼୍ ମିରର ଦେଖିକି ଟର୍ନିଂରେ ଧୀରେ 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 ଏଇ ଯେଉଁ କର୍ଣ୍ଣର ରହିବ, କର୍ଣ୍ଣର କର୍ନ କିମ୍ବା ଯାହା ବି ପଡ଼ିଥିବ, ଟାୟାର ପକାଇ ଦିଅନ୍ତି, ସେ ଟାୟାରରେ ଧୀରେ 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 ଆଣିବାକୁ ଟ୍ରାଏ କରିବେ। ତ ଏ ଯେଉଁ ଯେତେବେଳେ ଏଇ ଜାଗା କ୍ରସ୍ କରିଗଲା, ସେତେବେଳେ ତୁମେ କେଉଁ ଜାଗାକୁ ଦେଖିବ? ଲେଫ୍ଟ ସାଇଡ଼୍ ତୁମର ଦେଖିବ, ଲେଫ୍ଟ ସାଇଡ଼୍ ମିରରକୁ। ଲେଫ୍ଟ ସାଇଡ଼୍ ମିରର ଦେଖି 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 କେଉଁଠି ପର୍ଯ୍ୟନ୍ତ ଆସିବ? ଏଇଠି ପର୍ଯ୍ୟନ୍ତ। ତ ମିରର ତୁମର ଦୁଇ ସାଇଡ଼୍ ମିରର ଦେଖିକି ଚଲେଇବା ଅଭ୍ୟାସ କର, ନହେଲେ ଡ୍ରାଇଭିଂରେ 100% ପିଲା କଟୁଥିଲେ। 2021ରେ ମାନେ ଅଧିକରୁ ଅଧିକ ପିଲା ମାନେ ଡ୍ରାଇଭିଂରେ କଟୁଥିଲେ। ଆଉ 1600, ସେତେବେଳେ 1600 ଥିଲା, 6 ମିନିଟ୍। ସଡ଼ନ୍ ମାନେ ବର୍ଷା ହେଲା, ଇଏ ହେଲା, ସଡ଼ନ୍ ହେଲା, ଯେହେତୁ ମାନେ ପିଲା ପ୍ରାକ୍ଟିସ୍ ନଥିଲା, ମାନେ ଏମିତି ଉଠେଇଦେଲେ। 2021 ମସିହାରେ ଯେତେବେଳେ ରୁଲ୍ ଚେଞ୍ଜ ହେଲା କି ଆଗେ ଫିଜିକାଲ୍ ହେବନି, ଆଗେ ଏକ୍ଜାମ୍ ହେବ, ତ ସେତେବେଳେ ପୋଷ୍ଟ ବାହାରି ପଡ଼ିଥିଲା ଆଗରୁ। ସେଥିପାଇଁ ସେ ଦେଇଦେଲେ କି ନା ତୁମେ ଆଗେ ଫିଜିକାଲରେ ମାର୍କ ଦିଆହେବ, ତାପରେ ତୁମକୁ ଏକ୍ଜାମ୍ କରାହେବ। ତ ସେଥିପାଇଁ ଆଗରେ ଦେଇ ଦେଇଥିଲେ। ଏବେ ଏଇ ଡିଷ୍ଟାନ୍ସ କ'ଣ ବୁଝିଗଲେ, ଯେଉଁ ସେପ୍ର ଡିଷ୍ଟାନ୍ସ, ଗାଡ଼ି କେମିତି ଚଲେଇବେ ବୁଝିଗଲେ। ତ ଏବେ ଆମେ ଆଲୋଚନା କରିବା କ'ଣ ଫିଜିକାଲ୍ ଡେଟ୍ ବିଷୟରେ, କେବେ ଆସିବାକୁ ଯାଉଛି ଫିଜିକାଲ୍ ଡେଟ୍। ଜାନୁଆରୀ ମାସ ସେ 20ରୁ 25 ଧରିକି ଚାଲ 30। ତ ସାର୍ କହିଲେ 30 କାହିଁକି? ମୁଁ କହିଲି ଆଜି 30 ଏଥିପାଇଁ କହିଲି, ସାର୍ଙ୍କ ସହିତ ଆଲୋଚନା କଲି, ସାର୍ ମୋତେ କହିଲେ ଏତିକି, ଯେଉଁ IRBS ପିଲାମାନଙ୍କର କେସ୍ ଚାଲିଛି, କେସ୍ ବୋଇଲେ ଓଭରେଜ୍ ପିଲାମାନଙ୍କର ଯେଉଁ କେସ୍ଟା ଚାଲିଛି, ସେଥିପାଇଁ ତୁମର ଟିକେ ଢିଲେ ହେଉଛି। କାହିଁକିନା IRBS ପିଲାମାନଙ୍କୁ ଆଉ PMT ପିଲାଙ୍କୁ ମାନେ ଗୋଟେ ନିଯୁକ୍ତି ମେଳାରେ ଜବ୍ ଦେବେ। ତ ଭାବ, CMଙ୍କଠୁ ତୁମେ ନିଯୁକ୍ତି ପତ୍ର ପାଇବ। ତ ସେଇ ହିସାବରେ ମାନେ ପ୍ରିପାରେସନ୍ କର। ଲାଇଫ୍ର ସବୁକିଛି ଚେଞ୍ଜେସ୍ ତୁମେ ଆଣିପାରିବ। ଯେହେତୁ ପୁଅ ପିଲା କେତେ କ'ଣ ମାନେ ମେହନତ କରିକି ଏପର୍ଯ୍ୟନ୍ତ ଆସିଥିବ ଜାଣିଥିବ। ଭଲ ମାର୍କ ଅଛି, ଏବେଠୁ ଫିଜିକାଲରେ ଲାଗିପଡ଼। ଆଉ ଫିଜିକାଲ ଉପରେ ଯାହା ବି ଭିଡ଼ିଓ ତୁମକୁ ଦରକାର, ସବୁକିଛି ମୋ ଚ୍ୟାନେଲରେ ମିଳିଯିବ। ଯାହା ଡାଉଟ୍ ରହୁଛି ଇନଫର୍ମେସନ୍ ବିଷୟରେ, ତାକୁ ବି ମେସେଜ୍ କର, ଡିଟେଲ୍ସ ଦେଇଦେବି।
ଆଉ ରହିଲା ଏବେ ଯେଉଁ ଡେଟ୍ଟା କହିଥିଲି, ଏବେ ଫିଜିକାଲ୍ ସେଫ୍ ସ୍କୋର୍ ବିଷୟରେ ଆଲୋଚନା କରିବା। ଫିଜିକାଲ୍ ସେଫ୍ ସ୍କୋର୍ କେତେ ରହୁଛି? ଯଦି ଆପଣ SCBC, SCBC ବା UR, SCBC UR ଅଛନ୍ତି, ଆପଣ 35 ଫିଜିକାଲ୍ ପାଇଁ 100% କହିବି। ଏପଟ ସେପଟ 2 ମାର୍କ ହେଇପାରେ, ଏପଟ ସେପଟ 2 ମାର୍କ ଯଦି କମ୍ ହେଇପାରେ କି 2 ମାର୍କ ବେଶୀ ହେଇପାରେ। ତ ତାଠାରୁ ଅଧିକ ଯିବନି ଯେ ଡିଷ୍ଟାନ୍ସ, ମୋ କହିବା ଅନୁସାରେ, ମୁଁ ଯେତିକି ସାର୍ଙ୍କ ସହିତ ଆଲୋଚନା କଲି। ଆଉ SC ଆଉ ST ପିଲାଙ୍କ ପାଇଁ 30, ସେ ଏପଟ ସେପଟ 29 ଯାଇପାରେ କି 32 ଯାଇପାରେ, 2-3 ମାର୍କ ଏପଟ ସେପଟ। ସେଇ ହିସାବରେ ତୁମର ଫିଜିକାଲ୍ ପାଇଁ ସିଲେକ୍ଟ ହେଇଯିବ ବା ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିଯିବ ଫିଜିକାଲ୍ ପାଇଁ 7 ଗୁଣାକୁ। ତାପରେ ଫାଇନାଲ୍ କଟଅଫ୍ କଥା ଯେଉଁ, ସେଇଟା କିଏ ଭାଇ କହିପାରିବେନି। ଯେଉଁ ୟୁଟ୍ୟୁବରକୁ ପଚାରିଲେ ସେ କହିବେ, ବଟ୍ କିଛି ସତ ନୁହେଁ। କାହିଁକିନା ଏବେ ଲାଇସେନ୍ସ ଯେଉଁ ଅଛି, ଲାଇସେନ୍ସରେ 2 କି 3 ମାର୍କ ରହୁଛି, 3 ମାର୍କ ରହୁଛି ପ୍ରାୟ। ଆଉ ରହୁଛି NCC, ତ ସେ 2 ମାର୍କ, 5 ମାର୍କ ଏକ୍ସଟ୍ରା ଅଛି। ମାନେ ସାର୍ଟିଫିକେଟ୍ରେ ଡିଫେନ୍ସ ତ ଜାଣିଥିବେ, NCC ପିଲାଙ୍କୁ ଗୋଟେ ବେନିଫିଟ୍ ମିଳେ, ଆଉ ଏବେ ଯେଉଁମାନେ ହେଭି ଲାଇସେନ୍ସ ଅଛି ତାଙ୍କୁ ବେନିଫିଟ୍ ମିଳୁଛି। ତ ଡ୍ରାଇଭର ପୋଷ୍ଟରେ କାହିଁ ବେନିଫିଟ୍ ଦେଉଛନ୍ତି ମୁଁ ଜାଣିପାରୁନି। ତ ଏଇଟା ତ ଏକ୍ଜାମ୍ ତାହେଲେ କରିବାର ନଥିଲା, ବେନିଫିଟ୍ ମାର୍କରେ ଆପଣ ଦେଇ ଦେଇଥାନ୍ତେ। ତ ଏଇଟା ବହୁତ ମାନେ ପିଲାଙ୍କୁ ମୋଟିଭେସନ୍ ଡାଉନ୍ କରିବ। ରହିଲା 5 ମାର୍କ ଯେଉଁ ଏକ୍ସଟ୍ରା, ସେଇଟା କେଉଁମାନେ ସିଲେକ୍ଟ ହେବେ ନ ହେବେ ସେଇଟା ରହିଲା। ଆଉ ମୁଁ କହୁନି ହେଭି ପିଲାଙ୍କ ପାଇଁ ଖରାପ। ଭାବ, ମୁଁ ବି ଦିନେ ହେଭି କରିକି ଆସିଥାନ୍ତି, ମୋର ଥାନ୍ତା। ଏମିତି ଭାବ ଯେ ତୁମର ନାହିଁ, ତୁମେ କେମିତି କରିଦିଅ ଯାହାକି ତୁମର ଏଇ ବେନିଫିଟ୍ଟା ନେଇପାରିବ। ଠିକ୍ ଅଛି। ତ ସେଥିପାଇଁ ଯଦି ଭଲ ପିଲାମାନେ ଯେଉଁମାନଙ୍କର ମାର୍କ ଅଛି ସେମାନେ ସିଲେକ୍ସନ୍ ହେଇଗଲେ, ଏଇ 5 ମାର୍କ ଯେଉଁମାନଙ୍କର ଅଛି ସେମାନେ ସିଲେକ୍ସନ୍ ହେଲେନି, ଫିଜିକାଲରେ କଟିଗଲେ, ତ ମାର୍କ କମ୍ ଯିବ। ଯଦି ଏଇ ପିଲାମାନେ ଯଦି ସିଲେକ୍ସନ୍ ଯଦି ଭଲ କରିଦେଲେ, ଯେ ଡ୍ରାଇଭିଂ ବି ଗାଡ଼ି ବି ଚଲେଇଦେଲେ, ଜଷ୍ଟ କ୍ୱାଲିଫାଇ ନେଚର୍ ଅଛି ନା, ତ କ୍ୱାଲିଫାଇ କରିଦେବେ, 1600 ମିଟର ବି 7 ମିନିଟ୍ରେ କ୍ୱାଲିଫାଇ କରିଦେଲେ, ଡ୍ରାଇଭିଂ ବି କଷ୍ଟମର ଚଲେଇଦେଲେ, ହେଭି ଅଛି ମାନେ ଗାଡ଼ି ଚଲାଉଛନ୍ତି ସିଏ, ତ ଆରାମସେ ସିଏ ପୋଷ୍ଟଟି ନେଇଯିବେ। ତ 35 40 ହେଇଯିବ। ତ ଆଉ ବି ଏମିତିରେ 2-3 ମାର୍କ ଏପଟ ସେପଟ ଯିବ, 7 ଗୁଣାରୁ ଯିବ ମାନେ 2-3 ମାର୍କ ଯିବ। ତ କିଏ ବି କହିପାରିବେନି ସେଥିପାଇଁ କେତେ ଯିବ, କେଉଁ ପିଲା କଟିବେ, କେଉଁ ପିଲା ରହିବେ, ସେଇଟା କିଏ ବି କହିପାରିବେନି ଆଗରୁ। ତ ସେଥିପାଇଁ ସେ ତା ବିଷୟରେ ଯିଏ ବି କହୁଛନ୍ତି, ଟିକେ ସେସବୁ ୟୁଟ୍ୟୁବ୍ ଚ୍ୟାନେଲ୍ଠୁ ଦୂରରେ ରୁହନ୍ତୁ। ଆଉ ଏବେ ଆଲୋଚନା କରିବା ଯେଉଁ କ୍ୱେଶ୍ଚନ୍ ଅବଜେକ୍ସନ୍। ଯେଉଁ ଅବଜେକ୍ସନ୍ ପାଇଁ ସାର୍ ସହିତ ମୋର ବହୁତ ଟାଇମ୍ ଯୁକ୍ତିତର୍କ ହେଲା। ମୋ ସହିତ ଯେଉଁ ଭାଇ ଯାଇଥିଲେ, ତାଙ୍କ ସିଏ ବି କହିଲେ ଯେ ସାର୍, ଅବଜେକ୍ସନ୍ ଜଣେ କଲେ କାହିଁ ହେବନି? ମୁଁ ଚାହୁଁଥିଲି ଯେଉଁ ମୁଁ ଗୋଟେ SCBC ପିଲାଙ୍କ ଗ୍ରୁପ୍ରେ ଅଛି, ଯାଇକି ସେଥିରେ 500 700 ପିଲା ଅଛନ୍ତି। ମୁଁ ଭାବୁଥିଲି ଯେ ଯେଉଁମାନେ SCBCରେ ଅଛନ୍ତି କିମ୍ବା ଆଉ ଦୁଇ ଚାରି ଜଣଙ୍କୁ ନେଇକି, ଯେଉଁମାନେ ମୋତେ ଫୋନ୍ କରୁଛନ୍ତି ଯେ ସାର୍, ଏମିତି ଜଣେ ଅବଜେକ୍ସନ୍ କଲେ ହେଇଯିବ କି ସମସ୍ତଙ୍କୁ କରିବାକୁ ପଡ଼ିବ? ତ ମୁଁ ଚାହୁଁଥିଲି ଯେ ଜଣେ କଲେ କେମିତି ହେଇଯିବ। ସାର୍ ସେଇଟା କିନ୍ତୁ ମାନିବାକୁ ନାରାଜ ରହିଲେ, ଯେହେତୁ 250% ମାନେ 250 ଦେବାକୁ ହେଉଛି ଗୋଟେ କ୍ୱେଶ୍ଚନ୍ ପିଛା। ତ ସାର୍ ସେଇ କଥା କହିଲେ କି ଆପଣମାନେ ଟ୍ରାଏ କର ସମସ୍ତେ କମ୍ପ୍ଲେନ୍ ମାନେ ଅବଜେକ୍ସନ୍ ଦେବାକୁ, ଆଉ ନଦେଲେ ଯଦି କିଛି ହୁଏ ତ ତା ପାଇଁ ମୁଁ ବି କିଛି କରିପାରିବିନି। ସାର୍ ଯେହେତୁ ମୋତେ ଏଇଆ କହିଲେ, କହିଲେ ଯେ ଉପର ଅଫିସର ଯାହା କହିବେ ମୁଁ ସେଇଆ କରିବି। ମୁଁ ଏଇଠି ସେ ବିଷୟରେ ଜାଣିଥିଲେ ସାର୍ ମୁଁ ଏଇଠି ବସିନଥାନ୍ତି, କ୍ଲର୍କ ପୋଷ୍ଟରେ ବସିନଥାନ୍ତି, ମୁଁ ଯାଇକି ISOS ପୋଷ୍ଟରେ ବସିଥାନ୍ତି। ତ ମୋତେ ସେଇ ବିଷୟରେ କିଛି କୁହନ୍ତୁନି କି ପଚାରନ୍ତୁନି, ମୁଁ ସେଇଟା ଜାଣେନି। ଯଦି ଆପଣ କ୍ୱେଶ୍ଚନ୍ ଅବଜେକ୍ସନ୍ କରୁଛନ୍ତି, ଆମର କିଛି ଭୁଲ ଅଛି, ମୋତେ କହିଲେ କି ଏ କ୍ୱେଶ୍ଚନ୍ଟା ଭୁଲ ଅଛି, ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯାଉ ଅଲ୍ ଓଭର ଓଡ଼ିଶା ପିଲାଙ୍କୁ, ତ ସେତେବେଳେ କ'ଣ ହେବ? ଅଲ୍ ଓଭର ଓଡ଼ିଶା ପିଲାକୁ ଦିଆହେବ। ଯଦି ଜଣେ କଲେ ଯଦି ହେଇଯିବ, ଯଦି ନହେଲେ ସେ ଯଦି କହିଦେବେ ଯେ ଯେଉଁ ପିଲା ଅବଜେକ୍ସନ୍ କରିଛନ୍ତି ତାଙ୍କୁ ଦିଆଯାଉ, ତ ସେଇଠି ମୁଁ କିଛି କରିପାରିବିନି। ସେଇ ପିଲାକୁ ହିଁ ମୋତେ ଦେବାକୁ ବାଉଣ୍ଡ ହେବ, ସେ ଗୋଟିଏ ପିଲାକୁ। ତ ଅବଜେକ୍ସନ୍ ପରେ ବି ଅବଜେକ୍ସନ୍ ଲିଷ୍ଟର କେଉଁଟା ଠିକ୍ ଭୁଲ ଆସିବାର ଅଛି, ତ ସେଥିପାଇଁ ଆମେ ବି କନଫ୍ୟୁଜ୍ ଅଛୁ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଭିଡ଼ିଓ ଯେକୌଣସି ଡାଉଟ୍ ରହିବ ଆପଣମାନଙ୍କ ପାଇଁ ଆଣୁଛି, ତ ଆପଣମାନେ ସପୋର୍ଟ କଲେ ମୋତେ ଭଲ ଲାଗିବ କି ମୁଁ ଭିଡ଼ିଓ ଆଣିବି। ତ ରହିଲି। ଆଉ ବାୟୋରେ ମୋ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସମସ୍ତେ ଜଏନ୍ ହେଇଯିବେ। ରହିଲି।